ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଶରୀର ସବୁବେଳେ ସୁସ୍ଥ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ସେମାନେ ସୁଖ ସମୃଦ୍ଧି ସମସ୍ତ ପ୍ରକାର କ୍ଷେତ୍ରରେ ଭୋଗ କରିଥାନ୍ତି। ଯଦି ଆପଣ ନିରୋଗୀ ରହିବେ, ତେବେ ଯେକୌଣସି କାର୍ଯ୍ୟ ମନ ଲଗାଇ କରିପାରିବେ ଏବଂ ସବୁ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସବୁବେଳେ ସଫଳତା ମିଳିବ। ଯେଉଁମାନଙ୍କ ପାଖରେ ଉତ୍ତମ ଗୁରୁ ରହିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଗୁରୁ ସବୁବେଳେ ଉନ୍ନତିର ମାର୍ଗ ଦେଖାଇଥାନ୍ତି। ମହାତ୍ମା ବିଦୁର କହିଛନ୍ତି, ସେହି ଲୋକମାନେ ଭାଗ୍ୟବାନ ଯାହାଙ୍କ ଗୁରୁ ଭଲ ସଂସ୍କାର ଏବଂ ଭଲ ରାସ୍ତା ଶିଖାଇଥାନ୍ତି, ଯାହାଫଳରେ ସେମାନେ ବିପଦ ସମୟରେ ମଧ୍ୟ ନିଜକୁ ଉଦ୍ଧାର କରିପାରନ୍ତି। ଯେଉଁମାନଙ୍କର ରୋଜଗାର ବା ଆୟ ଭଲ ରହିଥାଏ ଏବଂ ସ୍ଥାୟୀ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ନିଶ୍ଚିତ ଆୟ ଦ୍ୱାରା ଜୀବନ ସୁଖମୟ କରି ହୋଇଥାଏ। ପଇସା ଲୋଭରେ କେବେ ବି ନିଜର ବ୍ୟବସାୟ ଏବଂ ଚାକରକୁ ବିପଦରେ ପକାଇବା ଉଚିତ ନୁହଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିବାର ବହୁତ ସମ୍ଭାବନା ଅଧିକ ରହିଥାଏ। ଯଦି କୌଣସି ମହିଳା କିମ୍ବା ପୁରୁଷଙ୍କୁ ସଦାଚାରୀ ଜୀବନସାଥୀ ମିଳିଥାଏ, ତେବେ ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ ଓ ସମସ୍ତ ଅଭାବ ମଧ୍ୟ ସେ ଘରେ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର ପିଲାମାନେ ଶିକ୍ଷିତ, ସଂସ୍କାରୀ ଓ ମା ବାପାଙ୍କୁ ଆଦର କରନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ବୃଦ୍ଧାବସ୍ଥା ଜୀବନରେ ସେମାନଙ୍କୁ ସୁଖମୟ ପ୍ରଦାନ କରିଥାଏ। ଯେଉଁ ଲୋକମାନେ ନିଜର ପରିବାର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତି ଏବଂ ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି ଓ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ସଫଳତା ମିଳିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ନିଜର ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ, ସେମାନଙ୍କର ଭାଗ୍ୟ ପ୍ରବଳ ହୋଇଥାଏ। ଯେଉଁ ଲୋକମାନେ ଅନ୍ୟ ଲୋକମାନଙ୍କୁ ସମ୍ମାନ କରନ୍ତି ଏବଂ ବୟସ୍କ ଲୋକମାନଙ୍କୁ ଆଦର କରନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଯେଉଁ ଲୋକମାନେ ସବୁବେଳେ ଧର୍ମ ମାର୍ଗରେ ଚାଲନ୍ତି, ଭଗବାନ ସେମାନଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ଥାନ୍ତି, ଯାହାଫଳରେ ସେମାନେ ଉତ୍ତମ ଭାଗ୍ୟ ମଧ୍ୟ ପ୍ରାପ୍ତ କରନ୍ତି। ଯେଉଁ ଲୋକମାନେ ନିଜ ଜୀବନରେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ଅନ୍ୟର ଅଧିକାର ପ୍ରତି ଲୋଭ କରିନଥାନ୍ତି, ସେମାନେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକମାନେ ସକାଳୁ ଉଠି ଯୋଗ, ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କରନ୍ତି, ସେ ନିଜ ଜୀବନରେ ସୌଭାଗ୍ୟକୁ ପ୍ରାପ୍ତ କରନ୍ତି। ଯେଉଁ ଲୋକମାନେ ଉଚିତ ମାର୍ଗରେ ପଇସା ରୋଜଗାର କରିଥାନ୍ତି, କୌଣସି ଅନୁଚିତ ଉପାୟରେ ପଇସା ରୋଜଗାର କରନ୍ତି ନାହିଁ, ସେ ସୁଖ ଓ ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ଲୋକମାନଙ୍କ ଶରୀରରେ ଏପରି କିଛି ଲକ୍ଷଣ ବା ଚିହ୍ନ ଥାଏ, ଯାହା ଭାଗ୍ୟଶାଳୀ ହେବାର ସୂଚନା ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ଓଠ ଉପରେ ହାଲକା ବାଳ ରହିଥାଏ, ସେମାନେ ସଦ୍ଗୁଣୀ, ଦାନ ପୁଣ୍ୟ କରିଥାନ୍ତି, ତା ସହ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କ ମଥାରେ କଳା ଯାଇଥାଏ, ସେମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ନିଜ ସ୍ୱାମୀଙ୍କ ପାଇଁ ସେମାନେ ସବୁବେଳେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ହାତ ପାପୁଲିର ମଝି ଅଂଶ ଉଚ୍ଚ ହୋଇଥାଏ, ସେମାନେ ଦାନୀ ହୋଇଥାନ୍ତି ଏବଂ ଜୀବନରେ ସେମାନେ ଅତ୍ୟନ୍ତ ସୁଖୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ବେକ ଛୋଟ ହୋଇଥାଏ, ସେମାନେ ଜୀବନରେ ବହୁତ ଉପଲବ୍ଧି କରିଥାନ୍ତି, ତା ସହିତ ସେମାନେ ଧନବାନ ମଧ୍ୟ ହୋଇଥାନ୍ତି। ଯଦି କୌଣସି ଲୋକର ନାଭି ଗଭୀର ଗୋଲ ହୋଇଥାଏ, ସେ ଜୀବନରେ ବହୁତ ସୁଖ ପ୍ରାପ୍ତି କରିଥାଏ। ଯେଉଁ ଲୋକମାନଙ୍କର ପିଠି ମଜବୁତ ଏବଂ କଇଁଛ ସଦୃଶ, ସେମାନେ ଧନବାନ ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ପେଟ ମାଂସାଳ ଗୋଲ ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଓ ଅତ୍ୟନ୍ତ ସୁଖ ମଧ୍ୟ ଭୋଗ କରିଥାନ୍ତି। ଯେଉଁ ପୁରୁଷମାନଙ୍କର ଜଙ୍ଘ ମଜବୁତ ମୋଟା ଓ ମାଂସାଳ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ମଧ୍ୟ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେମାନେ ବହୁତ ହିଁ ଧନୀ ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ପାଦ କୋମଳ ଏବଂ ମାଂସାଳ ହୋଇଥାଏ, ସେମାନେ ଜୀବନରେ ସବୁ ସୁଖ ଏବଂ ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ତଳ କୋମଳ ହୋଇଥାଏ ଏବଂ ପାଦରୁ ଝାଳ ବାହାରେ ନାହିଁ, ସେ ମହିଳାମାନେ ଅତ୍ୟନ୍ତ ହିଁ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଏକ ସମାନ ଦାନ୍ତ ହୋଇଥାଏ, କଣ୍ଠ କୋଇଲି ଭଳି ସୁମଧୁର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର କାନ କୋମଳ, ସୁନ୍ଦର, ଏକ ସମାନ ହୋଇଥାଏ, ସେମାନେ ଦୁର୍ଭାଗ୍ୟକୁ ବି ସୌଭାଗ୍ୟରେ ପରିବର୍ତ୍ତନ କରିପାରନ୍ତି। ଯେଉଁ ମହିଳାଙ୍କର କେଶ ଚିକ୍କଣ, ସୁନ୍ଦର, ଚମକଦାର, ସୁସ୍ଥ, ସେମାନେ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ପୁରୁଷ କିମ୍ବା ମହିଳାଙ୍କ ହାତର ଆଙ୍ଗୁଠିରେ କଳାଜାଇ ଚିହ୍ନ ଥାଏ, ତେବେ ସେମାନେ ଅତ୍ୟନ୍ତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ନାକ ମୋଟା, ସେମାନେ କଥା କହିବା କୌଶଳ ଭଲ ଭାବରେ ଜାଣନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତ ମଧ୍ୟ କରନ୍ତି। ଯେଉଁ ଲୋକଙ୍କର ନାକ ଉଠିକି ଥାଏ, ସେମାନେ ବହୁତ ହୃଦୟବାନ ହୋଇଥାନ୍ତି। ସହଜରେ ସେମାନେ କାହାରି ବି ଉପରେ ବିଶ୍ୱାସ କରନ୍ତି ନାହିଁ। ଯେଉଁ ମହିଳାଙ୍କ ହାତର ରେଖା ଲାଲ ହୋଇଥାଏ ଏବଂ ସ୍ପଷ୍ଟ ଦେଖାଯାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ପୁରୁଷ ଲୋକଙ୍କ ଗାଲରେ କଳାଜାଇ ଥିଲେ ଶୁଭ ହୋଇନଥାଏ, କିନ୍ତୁ ମହିଳା ଗାଲରେ କଳାଜାଇ ଥିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଲୋକଙ୍କର ଗାଲ ଫୁଲିକି ଥାଏ ଓ ଗୋଲାପୀ ଦେଖାଯାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଓ ସବୁ କାର୍ଯ୍ୟରେ ମଧ୍ୟ ସେମାନେ ସଫଳତା ପ୍ରାପ୍ତ କରନ୍ତି। ଯେଉଁ ଲୋକଙ୍କର ମଥା ଚଉଡ଼ା, ମୁହଁ ଗୋଲ, ଆଖି ସୁନ୍ଦର ହୋଇଥାଏ, ସେମାନେ ଜୀବନରେ ବହୁତ ହିଁ ସୁଖ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ଲୋକଙ୍କ ପାଦର ଆଙ୍ଗୁଠି ବେଶ ମୋଟା ଦେଖାଯାଏ, ତେବେ ତା ଭାଗ୍ୟର ସାଥ ତାକୁ କେବେ ମିଳିନଥାଏ। ଯଦି କୌଣସି ପୁରୁଷଙ୍କ ଜଙ୍ଘରେ ଲୋମ ନଥାଏ, ତେବେ ତାକୁ ମଧ୍ୟ ତାର ଭାଗ୍ୟ କେବେ ସାଥ ଦିଏ ନାହିଁ। ଯଦି କୌଣସି ପୁରୁଷ ଲୋକଙ୍କର ବେକ ଅଧିକ ଲମ୍ବା ହୋଇଥାଏ, ତାଙ୍କ ଜୀବନରେ ତାଙ୍କୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଯେଉଁ ଲୋକଙ୍କର ପେଟ ଲମ୍ବା ଓ ପତଳା ହୋଇଥାଏ, ସେମାନେ ଅଧିକ ଭୋଜନ କରିଥାନ୍ତି ଓ ଅର୍ଥ ଅଭାବର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଯେଉଁ ପୁରୁଷ କିମ୍ବା ମହିଳାଙ୍କର ନାଭି ଛୋଟ ଥାଏ, ସେମାନେ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।